Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା DSC paper 2, Development Process and Social Movement in Contemporary India। ଏହି ପେପରର last unit, four unit last chapter, ଯାହାକି ଆଜି ମୁଁ କମ୍ପ୍ଲିଟ୍ କରିଦେବି। ଏଇ ପେପରଟି କୋର୍ 11, କୋର୍ 12 ସରିଯାଇଛି। କୋର୍ 12ର କେବଳ ଅଗଣ୍ୟ ସୂତା ରହିଛି, ଯାହାକି ମୁଁ ଆଜି ହିଁ କମ୍ପ୍ଲିଟ୍ କରିଦେବି ଭାବୁଛି। କୋର୍ 12ର କାଲି ଆଉ ଟିକେ ରହିଲା ଗୋଟେ ଚାପ୍ଟର। DSC 1 ସରିଯାଇଛି, ପ୍ଲେଲିଷ୍ଟରେ ପାଇଯିବ। DSC 2 ଆଜି ହିଁ ସବୁ କମ୍ପ୍ଲିଟ୍ କରିଦେବା, କାରଣ ଡିସେମ୍ବରରେ ସବୁ ଏକ୍ଜାମ୍ ରହିଛି ଏବଂ ଜାନୁଆରୀ ଫାଷ୍ଟରେ କିଛି କିଛି ୟୁନିଭର୍ସିଟିର ରହିଛି। ତ ଆସନ୍ତୁ ଦେଖିବା। ଚାପ୍ଟରର ନାଁ ହେଲା Left Wing Extremism: Issues and Challenges। ଆସନ୍ତୁ, ତ ଯେଉଁମାନେ ଚ୍ୟାନେଲରେ ଯଦି ଏ ଭିଡ଼ିଓରେ ନୂଆ ଅଛ, ଚ୍ୟାନେଲରେ ଜଡ଼ିତ ହେଇଯାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଯଦି ପୁରୁଣା ପିଲାମାନେ ଅଛ, ଯେଉଁମାନେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା କି ତୁମର ପେପର ପୁରା କମ୍ପ୍ଲିଟ୍ ହେଇଯିବ। Left wing extremism: issues and challenges. Left wing extremism is also known as globally, ଯଦି ଆମେ ତମେ ଯଦି ଦେଖିବ, ଗ୍ଲୋବାଲି ମିନ୍ସ ୱାର୍ଲଡରେ ଏଇ ଯେଉଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ର ଗ୍ଲୋବାଲି ମିନ୍ସ ହେଉଛି ମାଓଇଜମ୍, ମାଓଇଷ୍ଟ ଶୁଣିଥିବ। ମାଓଇଜମ୍, ମାଓ ସେତୁଙ୍କ ନାଁରୁ ଏଇଟା ମାଓଇଷ୍ଟ। କିନ୍ତୁ ଇଣ୍ଡିଆରେ ଏଇ ଯେଉଁ ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ଇଣ୍ଡିଆରେ କ'ଣ କୁହାଯାଇଥାଏ? ନକ୍ସଲବାଦ, ନକ୍ସଲିଜମ୍ କୁହାଯାଇଥାଏ। ତମେମାନେ ଯଦି ଏଟାକୁ ମାଓଇଷ୍ଟ କହ ଯାହା, ନକ୍ସଲିଜମ୍ ତାହା, ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଜମ୍ ତାହା। ତ ଆମେ ଦେଖିବା, Left wing extremism or Naxalism not emerge accidentally. Accidentally, ହଠାତ୍ ଏଇଟା ଏହାର ଇମର୍ଜ ହେଇନଥିଲା ଏଇ ନକ୍ସଲବାଦର। It is develop through many reason. ଏଇ ଯେଉଁ ଆଇଡ଼ିଓଲୋଜି, ଯେଉଁ ରିଭଲ୍ୟୁସନାରୀ ଆଇଡ଼ିଓଲୋଜି ଇମର୍ଜ ହେବାର ମେନି ରିଜନ୍ସ ରହିଛି। ଇଣ୍ଡିଆରେ ଯଦି ଦେଖିବା, ଏକ୍ସପ୍ଲୋଇଟେସନ୍ ଅଫ୍ ଦଲିତ କ୍ଲାସ୍ ମାନଙ୍କର ଏକ୍ସପ୍ଲୋଇଟେସନ୍, ଫରେଷ୍ଟ ପଲିସିସ୍, ଫରେଷ୍ଟରେ ବିଭିନ୍ନ ପ୍ରକାର ରୁଲ୍ସ ରେଗୁଲେସନ୍ସ ଲାଗୁ ହେବା, ଡିପ୍ରାଇଭ୍ଡ ଫ୍ରମ୍ ଗଭର୍ଣ୍ଣମେଣ୍ଟ ପଲିସି ଠାରୁ କିଛି ଲୋଅର୍ କ୍ଲାସ୍ ଲୋକମାନେ ଏ ପଲିସିସ୍, ଗଭର୍ଣ୍ଣମେଣ୍ଟ ପଲିସିରୁ ବଞ୍ଚିତ ହେବା। ଫରେଷ୍ଟ ପଲିସି ଦେଖିଲେ deprived from government policy, relocate of tribal ଲୋକ, ଆଦିବାସୀ ଲୋକମାନଙ୍କର ବିସ୍ଥାପିକରଣ, ତାପରେ ବେକାରୀ ସମସ୍ୟା ପାଇଁ ଅନେକ କାରଣ ଯୋଗୁଁ ଏଇ ନକ୍ସଲବାଦର ଆରମ୍ଭ ହୋଇଥିଲା। Left wing extremism is a group, ଏଇଟା ଗୋଟିଏ ଗ୍ରୁପ୍ ଅଟେ, ଯାହାକି Naxal whose thought is inspire by Chinese leader Mao ଜେଦୁଙ୍କ ଆଇଡ଼ିଓଲୋଜିରୁ ଏମାନେ ଇନ୍ସପାୟାର ହେଇଥିଲେ, ଯାହାକି ତୁମେମାନେ ନେକ୍ସଟ ସେମିଷ୍ଟରରେ ପଢ଼ିବ। ମୁଁ ସେଇଥିରେ ସମ୍ପୂର୍ଣ୍ଣ ଭାବରେ ପଢ଼େଇବି। ତେଣୁ ଚ୍ୟାନେଲରେ ଜଡ଼ିତ ହେଇଯାଅ ସିକ୍ସ ସେମିଷ୍ଟରର କ୍ଲାସ୍ କରିବା ପାଇଁ। ତ ଯେଉଁମାନେ ସିକ୍ସ ସେମିଷ୍ଟରର କ୍ଲାସ୍ କରିବାକୁ ଚାହଁ, କମେଣ୍ଟ ବକ୍ସରେ ନିଜର କମେଣ୍ଟ ଦେବ, ନିଜର ମତ ଦେବ। Maoism is communist ideology. Mao ଜେଦୁଙ୍କର ତାଙ୍କର ଥଟ୍କୁ କ'ଣ କୁହାଯାଇଥାଏ? ମାଓଇଜମ୍। ମାଓଇଜମ୍ ହେଉଛି କମ୍ୟୁନିଷ୍ଟ ଆଇଡ଼ିଓଲୋଜି ଅଟେ, which means all people of society are equal. ଯେଉଁ ସମାଜରେ ଯେଉଁ ଲୋକମାନେ ଅଛନ୍ତି, ସମସ୍ତ ଲୋକ ସମାନ, ସୋସାଇଟିରେ ସମାନ। ଏହାର ଆଇଡ଼ିଓଲୋଜି ଏଇଟା, ମାଓଇଜମର ମେନ୍ ଆଇଡ଼ିଓଲୋଜିଟା ସେଇଟା। So let's discuss who is Naxal and Naxalism and causes of its emergence. ତ ଆସନ୍ତୁ ଆମେ ଦେଖିବା ନକ୍ସଲ କ'ଣ, ନକ୍ସଲବାଦର ଅର୍ଥ କ'ଣ, ଏଇ ନକ୍ସଲବାଦ ଇଣ୍ଡିଆରେ ଆରମ୍ଭ ହେବାର କେଉଁ ସବୁ କାରଣ ରହିଛି। ତ ଭିଡ଼ିଓଟି ଯଦି ଟିକେ ବି ୟୁଜଫୁଲ୍ ହେଉଛି, ତାହେଲେ ଲାଇକ୍ କର ପିଲାମାନେ। Above we discussed that left wing extremism or Naxalism, globally known as Maoism. Maoism is a group of people who thought that everything is achieved by violence. Globally ତୁମେ ଯଦି ଦେଖିବ, ଏହାକୁ ମାଓଇଜମ୍ ବୋଲି କୁହାଯାଇଥାଏ ଏବଂ ଏଇ ଗ୍ରୁପ୍ର ପିପୁଲ୍ ମାନେ ଗ୍ରୁପରେ ତାଙ୍କର ଥଟ୍ ଥାଏ ଯେ ଯାହା ବି ଆମକୁ ଆଚିଭ୍ କରିବାକୁ ହେବ, ତାହା ଭାଓଲେନ୍ସ ବା ହିଂସା ମାଧ୍ୟମରେ ଆମେ ପ୍ରାପ୍ତି କରିପାରିବା। ଫିଅର୍, ଡରେଇକି, ଥ୍ରେଟ୍, ଡରେଇକି, ଫିଅରରେ, ଡରରେ।
Killing people, ମାରିକି ଲୋକମାନଙ୍କୁ, ଏକ୍ସେଟ୍ରା। ମାଓବାଦୀ ତମେ ସମସ୍ତେ ଶୁଣିଥିବ। When the people of society wanted to change in society, they do movement. ତାହାକୁ କୁହାଯାଇଥାଏ social movement. But when they want to achieve that goal through killing and violence in it become Maoism. ତମେ ଜାଣିଥିବ, ଯେଉଁମାନେ ସୋସିଆଲ ମୁଭମେଣ୍ଟର ଦେଖିନାହ, ସେଇ ଭିଡ଼ିଓ ପ୍ଲେଲିଷ୍ଟରେ ପାଇଯିବ। ତ ତୁମେ ଦେଖିଥିବ ଯେ ସୋସିଆଲ ମୁଭମେଣ୍ଟ ହେଉଛି ସେଇଟା ଯେଉଁଟାକି ଗୋଟିଏ ଲୋକ ହେଉ କିମ୍ବା ଗୋଟିଏ ଗ୍ରୁପ୍ କିଛି ସମଥିଙ୍ଗ ଚେଞ୍ଜ କରିବାକୁ ଚାହିଁଥାଏ, ସୋସାଇଟିରେ କିଛି ଚେଞ୍ଜେସ୍ ଆଣିବାକୁ ଚାହିଁଥାଏ। କିନ୍ତୁ ଏଇ ଚେଞ୍ଜେସ୍ କାହା ଦ୍ୱାରା ହେବ? କାହା ଦ୍ୱାରା? କିଲିଂ ପିପୁଲ୍ ଏବଂ ହିଂସା ଦ୍ୱାରା ଯଦି ଚେଞ୍ଜେସ୍ ସୋସାଇଟିରେ କରାଗଲା, ତାହେଲେ ତାହାକୁ କୁହାଯାଇଥାଏ Maoism, left wing extremism or Naxalism. କିନ୍ତୁ ଏହାକୁ ଗ୍ଲୋବାଲି ମାଓଇଜମ୍ କୁହାଯାଏ, କିନ୍ତୁ ଇଣ୍ଡିଆରେ ଏହାକୁ ନକ୍ସଲିଜମ୍ କୁହାଯାଇଥାଏ। କାହିଁକି ନା ନକ୍ସଲବରୀ, ୱେଷ୍ଟବେଙ୍ଗଲର ନକ୍ସଲବରୀ ଗ୍ରାମରୁ ଏଇଟା ଉଦ୍ଭବ ହୋଇଛି। ତେଣୁ ଏହା ଆଇଡ଼ିଓଲୋଜିକୁ, ମାଓଇଜମ୍ ଆଇଡ଼ିଓଲୋଜିକୁ ଇଣ୍ଡିଆରେ ନକ୍ସଲବାଦ କୁହାଯାଏ। In India, Maoism was first seen in Naxalbari, West Bengal. Waste ବେଙ୍ଗଲର ନକ୍ସଲବରୀ ଗ୍ରାମରୁ ଏଟା ଉଦ୍ଭବ ହୋଇଥିବାରୁ ମାଓଇଜମର ନାଁ ହେଲା ନକ୍ସଲିଜମ୍ ଅର୍ ନକ୍ସଲବାଦ। When landlords and peasants were fight for land, that tribal people go to the path of Maoism. So in India, Maoism also known as Naxalism. ଲ୍ୟାଣ୍ଡଲର୍ଡ଼ସ୍ ମାନେ ଯେଉଁ ଜମିଦାର ମାନେ ଥିଲେ, ସେମାନେ ଟ୍ରାଇବାଲ୍ ପିପୁଲକୁ ବହୁତ ତାଙ୍କୁ ଏକ୍ସପ୍ଲୋଏଟ୍ କରୁଥିଲେ। ତେଣୁ ଏଇ ଟ୍ରାଇବାଲ୍ ପିପୁଲ୍ ମାନେ ଏଇ ମାଓଇଜମର ପାଥକୁ ଚାଲି ଯାଇଥାନ୍ତି। ଇନ୍ 2004, ମନେ ରଖ, 2004, Communist Party of India Maoism was established, which lead Maoism in India. ଇଣ୍ଡିଆରେ 2004ରେ Communist Party of India Maoism establish ହେଇଥିଲା ଗୋଟିଏ। ଯେମିତିକି ବିଜେପି ଅଛି, କଂଗ୍ରେସ ରହିଛି, ଠିକ୍ ସେହିଭଳି ଭାବରେ Communist Party of India Maoism 2004ରେ ଏଇଟା ଗଠିତ ହୋଇଥିଲା ଗୋଟିଏ ପାର୍ଟି। ଇଣ୍ଡିଆରେ ସେଇଟା ଗଠିତ ହୋଇଥିଲା। କିନ୍ତୁ 1969ରେ ଏଇ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା ଏବଂ ଆଉ ଗୋଟିଏ ପାର୍ଟି ହେଇଥିଲା, ମାର୍କ୍ସିଷ୍ଟ ଆଣ୍ଡ ଲେନିନିଷ୍ଟ କୁହାଯାଇଥାଏ। Communist Party of India Marxist and Leninist 1969ରେ was established. So later Naxalism was spread in Odisha, Jharkhand, Madhya Pradesh, Uttar Pradesh, Chhattisgarh and Bihar. So Naxalism is a group whose main goal is to achieve things through violence and killing. ସେଇଟା ମାଓଇଜମ୍ ଯାହା, ନକ୍ସଲିଜମ୍ ତାହା। So how a person go to the path of Maoism? So let's its causes are. ତ କିପରି ଭାବରେ ଗୋଟିଏ ସାଧାରଣ ଲୋକ ସେଇ ମାଓଇଜମର ଭାଓଲେନ୍ସର ପାଥକୁ ସେ ଗତି କରେ, କାହିଁକି, କ'ଣ କ'ଣ ଇସ୍ୟୁସ୍ ରହିଛି, କ'ଣ କ'ଣ କଜେସ୍ ରହିଛି ଏଇ ନକ୍ସଲବାଦର ଇଣ୍ଡିଆରେ ଦେଖିବା। ପ୍ରଥମ ହେଲା ଏକ୍ସପ୍ଲୋଇଟେସନ୍ ଅଫ୍ ଟ୍ରାଇବାଲ୍ସ। ମନେ ରଖିଥା, ଏଇ ଟ୍ରାଇବାଲ୍ ପିପୁଲ୍ ହିଁ ମୋଷ୍ଟଲି ସେମାନେ ଆତଙ୍କବାଦୀ ହୋଇଥାନ୍ତି କିମ୍ବା ମାଓଇଜମ୍ ମାଓବାଦୀ ହେଇଥାନ୍ତି। ତ ଟ୍ରାଇବାଲ୍ ମାନଙ୍କର ଏକ୍ସପ୍ଲୋଇଟେସନ୍ ଯୋଗୁଁ ଏଇ ମାଓବାଦୀରେ ସେମାନେ ପରିଣତ ହେଇଥିଲେ ଏଇ ଟ୍ରାଇବାଲ୍ ପିପୁଲ୍ ମାନେ। In rural area of Jharkhand, Madhya Pradesh, Orissa, Uttar Pradesh, Bihar, West Bengal, the percentage of tribal and Dalit people were high. ଏଇ ରାଜ୍ୟମାନଙ୍କରେ ଦଲିତ ପିପୁଲମାନଙ୍କର ସଂଖ୍ୟା ବେଶୀ। So landlords were torture them to work in lands. ଏବଂ ସେଇ ଯେଉଁ ଜମିଦାରମାନେ ଥିଲେ, ଏଇ ଟ୍ରାଇବାଲ୍ ପିପୁଲମାନଙ୍କୁ ଟର୍ଚର୍ କରୁଥିଲେ ତାଙ୍କର ଲ୍ୟାଣ୍ଡସ୍ ମାନଙ୍କରେ ୱାର୍କ କରିବା ପାଇଁ। They don't pay them enough money. ସେ ଜମିଦାରମାନେ ସେଇ ଟ୍ରାଇବାଲ୍ ପିପୁଲମାନଙ୍କୁ ଇନଫ୍ ମନି ପେ ମଧ୍ୟ କରୁନଥିଲେ ସେ। So they could not survive. ତେଣୁ ସେ ଟ୍ରାଇବାଲ୍ ପିପୁଲମାନେ ସେଇ ଗାଁ ଗହଳିରେ ଆଉ ସର୍ଭାଇଭ୍ କରିପାରିଲେ ନାହିଁ। So they go to the path of Naxal. ତେଣୁ ସେଇମାନେ ସେଇ ନକ୍ସଲର ପାଥକୁ ଫଲୋ କଲେ, ମାଓବାଦୀ ମାଓଇଜମକୁ ଫଲୋ କଲେ। There they get enough food, cloth and get their land getting aim. ତ ଯାହାଦ୍ୱାରା କି ଏଇ ପାଥ୍ ଫଲୋ କରିବା ଦ୍ୱାରା ସେମାନେ ପ୍ରପର୍ ଫୁଡ଼୍ ପାଇଲେ, କ୍ଲଥ୍ ପାଇଲେ, ରହିବା ପାଇଁ ସ୍ଥାନ ପାଉଥିଲେ ଏଇ ଗ୍ରୁପରେ। ତାପରେ ଆଉ ଗୋଟିଏ ପଏଣ୍ଟ ହେଲା ନକ୍ସଲବାଦ ଇଣ୍ଡିଆରେ ଇମର୍ଜେନ୍ସ ହେବାର relocate of tribal people. Tribal ପିପୁଲମାନଙ୍କୁ ବିସ୍ଥାପିତ କରାଯାଉଥିଲା। For the development, government cut the forest. Government କ'ଣ କରିଥାଏ? ଇଣ୍ଡିଆ କିମ୍ବା ଆମ ଦେଶର ଡେଭଲପମେଣ୍ଟ ପାଇଁ ଅନେକ ଗଛ, ଫରେଷ୍ଟ ଡିଫରେଷ୍ଟେସନ୍ କରିଥାଏ। So Dalit people lost their home, ଯାହାଦ୍ୱାରା କି ଲୋକମାନେ, ଟ୍ରାଇବାଲ୍ ପିପୁଲ୍ ମାନେ, ଦଲିତ ପିପୁଲ୍ ମାନେ ନିଜର ଘରକୁ ତ୍ୟାଗ କରିବାକୁ ପଡ଼ୁଥିଲା, ଘର ତାଙ୍କର ଭଙ୍ଗା ଯାଉଥିଲା। ତା ସହିତ ତାଙ୍କର ଲିଭଲିହୁଡ଼ ଥିଲା ସେଇ ଟ୍ରି ମାନେ, ଯେଉଁଥିରେ କି ସେମାନେ ଫଳମୂଳ ଖାଇ, କାଠରେ ସବୁ ସେମାନେ ରହୁଥିଲେ। ତେଣୁ ତାହାକୁ କାଟିବା ଦ୍ୱାରା ସେମାନେ ଆଉ ଠିକ୍ରେ ରହିପାରିଲେ ନାହିଁ। They could not get another place to live. ଏବଂ ସେମାନଙ୍କୁ ଆଉ କୌଣସି ନୂଆ ଜାଗା ମଧ୍ୟ ପ୍ରଦାନ କରା ଦିଆଯାଉନଥିଲା। On the other hand, forest is give them food and fuel, so they become violence. ତାପରେ ସେମାନେ କ'ଣ ହେଉଥିଲେ? ରାଗି ଯାଉଥିଲେ ଏବଂ ହିଂସାର ପଥକୁ ଗତି କରୁ ଆଣ୍ଡ ଗୋ ଟୁ the ନକ୍ସଲିଜମର ପାଥକୁ ସେମାନେ ଯାଉଥିଲେ। ତାଙ୍କୁ ରିଲୋକେଟ୍ କରାଯିବା ଦ୍ୱାରା ସେମାନେ ତାପରେ ଏଙ୍ଗ୍ରି ହେଇଯାଉଥିଲେ। Next point of the emergence of Naxalism is forest policy. ତୁମେମାନେ ଜାଣୁଥିବ, ସମସ୍ତ ଜିନିଷପତ୍ର, ଉଡ଼୍ ହେଲା, ଫ୍ରୁଟ୍ ହେଲା, ଅଦର ମେଡ଼ିସିନ, ଔଷଧୀୟ ସବୁ ଜିନିଷପତ୍ର ଆଦିବାସୀମାନେ ସେଇ ଫରେଷ୍ଟରୁ ହିଁ ଆଣୁଥିଲେ। ତା ସହିତ ତାକୁ ବିକ୍ରି କରି ମଧ୍ୟ ଟଙ୍କା ରୋଜଗାର କରୁଥିଲେ। ମେନଲି ତୁମେ ଯଦି ଦେଖିବ, ଲିଭଲିହୁଡ଼ ଥିଲା ସେଇ ଫରେଷ୍ଟ, ସେଇ ଟ୍ରାଇବାଲ୍ ମାନଙ୍କର। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କଲା? ଗଭର୍ଣ୍ଣମେଣ୍ଟ ସେଇ ଫରେଷ୍ଟ ଉପରେ ଅନେକ ରୁଲ୍ସ, ରେଗୁଲେସନ୍ସ, ପଲିସିସ୍ କଲା, ଯାହାଦ୍ୱାରା କି ସେମାନେ ଆଉ ଫରେଷ୍ଟ କାଟି, ଫରେଷ୍ଟରୁ ଫ୍ରୁଟ୍ସ, ଉଡ଼୍ସ, ମେଡ଼ିସିନ୍ସ ଆଉ ନେଇପାରିଲେ ନାହିଁ, ଯାହାଦ୍ୱାରା କି ସେମାନେ ନକ୍ସଲ ପନ୍ଥା ଅବଲମ୍ବନ କଲେ। Government make different development forest policies. Due to these forest policies, Dalit and tribal people restricted from forest to collect wood, fruit, other medicines. So they angry because forest is the main source of income as well as livelihood. ଏଇଟା ଥିଲା ଥାର୍ଡ଼ ପଏଣ୍ଟ। ତାପରେ ଗୋଟେ ପଏଣ୍ଟ ହେଲା ଡିପ୍ରାଇଭ୍ଡ ଫ୍ରମ୍ ଗଭର୍ଣ୍ଣମେଣ୍ଟ ପଲିସି। ତମେମାନେ ସମସ୍ତେ ଜାଣିଥିବ ଯେ ଇଣ୍ଡିଆ ହେଉଛି ବହୁତ ବଡ଼, ତାର କ୍ଷେତ୍ର ବହୁତ ବଡ଼। ତ ଏକ ଏକ ଛୋଟ ଛୋଟ ଗାଁ ମାନଙ୍କରେ ସବୁ ପଲିସିସ୍ ପହଞ୍ଚିବା ବହୁତ କଷ୍ଟକର। ତେଣୁ ଏଇ ଛୋଟ ଛୋଟ ଗାଁ ମାନଙ୍କରେ ଯେଉଁ ଟ୍ରାଇବାଲ୍ ପିପୁଲ୍ ମାନେ ଥାଆନ୍ତି, ସେମାନେ ଭାବନ୍ତି ଯେ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କୌଣସି ପଲିସି, ସ୍କିମ୍ ତିଆରି କରୁନାହିଁ ଏବଂ ସେମାନେ ଡେପ୍ରାଇଭ୍ ବା ବଞ୍ଚିତ ବୋଲି ଅନୁଭବ କରନ୍ତି, ଯାହାଦ୍ୱାରା କି ସେମାନେ ରାଗି ନକ୍ସଲ ପନ୍ଥା ଅବଲମ୍ବନ କରନ୍ତି। Government make different development policies for Dalit and tribal people, but all policies are not reached to them due to middle people, so they could not get wages from government. So they want to change government and establish other government and started violence against government. ତାପରେ ସେମାନେ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବାକୁ ଚାହିଁଥାନ୍ତି, କାହିଁକିନା ସେମାନେ ପଲିସିସ୍ ପାଇପାରୁନାହାନ୍ତି, ସ୍କିମ୍ ପାଇପାରୁନାହାନ୍ତି ବୋଲି ଭାବନ୍ତି ଏବଂ ଭାଓଲେନ୍ସ, ହିଂସାରେ ସେ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଯାଇଥାନ୍ତି। ତାପରେ ହେଲା ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ, ଅନଏମ୍ପ୍ଲୟମେଣ୍ଟ। ବେକାରୀ ହେଉଛି ସବୁ ଜଡ଼, ସବୁ ଜିନିଷର ଜଡ଼। Unemployment is the most important cause of Naxalism. When a people unemployed and poor, ଯେତେବେଳେ ସେ ପୋଭର୍ଟି ଫେସ୍ କରିବ, ଅନଏମ୍ପ୍ଲୟମେଣ୍ଟ ହେଇଯିବ, ଛଟେଇ ହେବ, ବେକାର ହେଇଯିବ, he go to the path of violence. Violence, ହିଂସାର ପଥ ସେ ଅନୁସରଣ କରିବା because of the family pressure and livelihood, ବଞ୍ଚିବା ପାଇଁ। ତ Naxalism in India is the lead by Kanhu Santal ଏବଂ ଚାରୁ ମଜୁମଦାରଙ୍କ ଦ୍ୱାରା ଏବଂ ଆଉ ଜଣେ ଥିଲେ ଜଙ୍ଗଲ ସାନ୍ତାଲ। ତିନି ଜଣ ମନେ ରଖ। ଇଣ୍ଡିଆରେ ନକ୍ସଲିଜମର ଲିଡର କିଏ କିଏ ଥିଲେ? କାହ୍ନୁ ସାନ୍ତାଲ, ଚାରୁ ମଜୁମଦାର ଏବଂ ଜଙ୍ଗଲ ସାନ୍ତାଲ। ଏଇଟା ସର୍ଟ କ୍ୱେଶ୍ଚନରେ ପଡ଼ିଥାଏ, ମନେ ରଖିଥାଅ। Who's lead Naxalism in India? ତ ଗୁଗଲ କରିକି ଟିକେ ଲେଖିନେବ, ଚାରୁ ମଜୁମଦାର ହେଇପାରେ କିମ୍ବା କାହ୍ନୁ ସାନ୍ତାଲ ହେଇପାରେ। Although the rate of Naxalism is reduced nowadays, but some people also went into the path of Naxalism due to poor family and unemployment. ତ ଏଇ ଚାପ୍ଟରଟି କମ୍ପ୍ଲିଟ୍ ହେଇଗଲା। ତା ସହିତ ପେପର୍ ମଧ୍ୟ, ଏଇ ପେପର୍ ମଧ୍ୟ DSC 2 ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଆଜି ହିଁ ମୁଁ ଅଗନ ସୂତା ଅପଲୋଡ଼ କରିକି ତୁମକୁ ଦେଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ। Thank you.